ବର୍ତ୍ତମାନ କଳା ଇଣ୍ଡଷ୍ଟ୍ରିଟା ବହୁତ ଶସ୍ତା ହେଇଯାଇଛି। ଏଇଥିପାଇଁ ଶସ୍ତା ହେଇଯାଇଛି ଯେ ପ୍ରକୃତ କଳାକାରକୁ ଚିହ୍ନି ପାରୁନାହାନ୍ତି। ତାଙ୍କ ସହିତ ଏମିତି କିଛି ମୁହୂର୍ତ୍ତ ଅଛି, ଯେଉଁ ମୁହୂର୍ତ୍ତ ମୁଁ କହିଦେଲେ ସେ ମୋତେ ଜାଣିପାରିବେ। ଆଉ ସେ ଲାଇନ୍ରେ ବହୁତ ଇଚ୍ଛା ଥିଲା, କିନ୍ତୁ କେହି ବି ସ୍କୋପ୍ ଦେଲେନି ମୋତେ।
ଅନେକ ବର୍ଷ ଧରି ଯାତ୍ରାରେ ରାଜ କରିଛନ୍ତି ଆଉ ଲୋକଙ୍କର ମନ ଜିତିଛନ୍ତି। ହୃଦୟର କିଛି ଅନେକ ସ୍ଥାନ ନେଇ ଆପଣମାନଙ୍କର ଭଲ ପାଇବା ସେ ଜିଣିଛନ୍ତି। ମୋ ପାଖରେ ଅଛନ୍ତି ସୌମ୍ୟରଞ୍ଜନ ମିଶ୍ର ଓରଫ ଜୁନିୟର ବାବୁସାନ। ତାଙ୍କ ସହିତ ଆମେ କଥା ହେବା, କେଉଁଠି ସେ ତାଙ୍କ ଯାତ୍ରାର ମାନେ ଅଭିନୟ ସେ ଆରମ୍ଭ କରିଥିଲେ ଆଉ କେମିତି ଲୋକଙ୍କର ଭଲ ପାଇବା ସେ ନିଜ ଆଡ଼କୁ ଆକର୍ଷିତ ମଧ୍ୟ ଲୋକମାନଙ୍କୁ କରିଥିଲେ ଆଉ ଭଲ ପାଇବା କେତେ ଶୀଘ୍ର ଲୋକଙ୍କର ପାଇଥିଲେ, ସେ ବିଷୟରେ ଆମେ କଥା ହେବା। ଭାଇ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି। ଓଡ଼ିଆ ଭାସ୍କରକୁ ସର୍ବପ୍ରଥମେ ଧନ୍ୟବାଦ ଦେବି, ଏମିତି ପ୍ରୟାସ କରିଛି କି ଯାତ୍ରା କଳାକାରମାନଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛି, କାହିଁକିନା ଆଗରୁ ସେତିକି ମିଡ଼ିଆ ସପୋର୍ଟ ନଥିଲା ଯାତ୍ରା ପ୍ରତି। ମୁଁ କହୁଛି 10-15 ବର୍ଷ ପୂର୍ବର କଥା। ଆଉ ଏବେ ମିଡ଼ିଆ ଯାତ୍ରାକୁ ବହୁତ ସପୋର୍ଟ କରୁଛି ଆଉ ଯାତ୍ରା କଳାକାର ଏବଂ ତାଙ୍କର ପର୍ସନାଲ୍ ଲାଇଫ୍ ବାବଦରେ ଦର୍ଶକମାନଙ୍କ ପାଖକୁ ଆଣିପାରୁଛି।
ଭାଇ, କେତେ ବର୍ଷ ହେଇଗଲାଣି ଯାତ୍ରାରେ? ପ୍ରଥମ ଅପେରା କ'ଣ ଥିଲା?
ଲାଇନ୍ ମୋର ମାନେ ଇଣ୍ଡଷ୍ଟ୍ରିକି ଆସିବା 5 ବର୍ଷ ହେଇଗଲା, କିନ୍ତୁ 4 ବର୍ଷ ହେବ ମୁଁ କଣ୍ଟିନ୍ୟୁ କାମ କରିଛି। ଆଉ ମଝିରେ କରୋନା ପାଇଁ ବର୍ଷେ ବ୍ରେକ୍ ଥିଲା। ଆଉ ପ୍ରଥମେ ମୋର ପାର୍ଟି ହେଉଛି ଇନ୍ଦ୍ରଭୁବନ ଯାତ୍ରା। ଇନ୍ଦ୍ରଭୁବନରେ ଯିଏ ମନୋଜ ନାୟକ ମୁଖ୍ୟ ପରିଚାଳକ ଅଛନ୍ତି, ଆଉ ସଞ୍ଜୟ ଭାଇ, ଯିଏକି ସଞ୍ଜୟ ସାହୁ ଏବେ କଳିଙ୍ଗ ପାର୍ଟିର ଓନର୍। ଆଉ ସିଏ ଏବେ କଳିଙ୍ଗ ପାର୍ଟିର ଓନର୍, କିନ୍ତୁ ସିଏ ମୋର ଜଣେ ଭଲ ବଡ଼ ଭାଇ। ସିଏ ମୋତେ ଏଇ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିବା ପାଇଁ ପ୍ରେରଣା ଦେଇଥିଲେ ଆଉ ମୁଁ ମନା କରିଥିଲି, ମୋତେ ବହୁତ ବୁଝେଇଥିଲେ ଆଉ ଯାତ୍ରା ଇଣ୍ଡଷ୍ଟ୍ରିକି ଆଣିଥିଲେ।
ଆପଣଙ୍କର ମୂଳରୁ ଇଚ୍ଛା ଥିଲା ଯାତ୍ରାରେ ଅଭିନୟ କରିବା?
ନାଇଁ, ମୂଳରୁ ଇଚ୍ଛା ନଥିବା। ମୋର ପ୍ରଥମେ ଫିଲ୍ମ ଆଉ ସିରିଏଲ୍ ଲାଇନ୍ ପ୍ରତି ଇଣ୍ଟରେଷ୍ଟ ଥିଲା। ମୁଁ ଆଜିକା ଡେଟ୍ରେ କହୁଛି, ଫିଲ୍ମ ସିରିଏଲ୍ ଲାଇନ୍ରେ ଏମିତି କୌଣସି ଡିରେକ୍ଟର ନାହାନ୍ତି ଯିଏକି ମୋତେ ନ ଜାଣିଛନ୍ତି। ଆଉ ଅବଶ୍ୟ ଭୁଲି ଯାଇଥିବେ, କିନ୍ତୁ ତାଙ୍କ ସହିତ ଏମିତି କିଛି ମୁହୂର୍ତ୍ତ ଅଛି, ଯେଉଁ ମୁହୂର୍ତ୍ତ ମୁଁ କହିଦେଲେ ସେ ମୋତେ ଜାଣିପାରିବେ। ଆଉ ସେ ଲାଇନ୍ରେ ବହୁତ ଇଚ୍ଛା ଥିଲା, କିନ୍ତୁ କେହି ବି ସ୍କୋପ୍ ଦେଲେନି ମୋତେ, ସେତିକି ସ୍କୋପ୍ ଦେଲେନି, କାହିଁକିନା ସେତେବେଳେ ମାନେ ନ୍ୟୁ ଜେନେରେସନ୍କୁ ସେତିକି ସ୍କୋପ୍ ନଥିଲା, କାହିଁକିନା ସେତେବେଳେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ର ଯୁଗ ନଥିଲା। ୟୁଟ୍ୟୁବ୍ ଆଉ ଇନଷ୍ଟା ଫିନଷ୍ଟା ଏସବୁ ଆସିଲା ପରେ, ୟୁଟ୍ୟୁବ୍ ବାହାରିଲା ପରେ, ତାପରେ ଏବେ ନୂଆ କଳାକାରକୁ ବହୁତ ସ୍କୋପ୍ ମିଳୁଛି। କିନ୍ତୁ ସେତେବେଳେ ଗୋଟିଏ କ୍ୟାରେକ୍ଟର ପାଇବାକୁ ଯେ କେତେ ଯେ କଷ୍ଟ କରିବାକୁ ପଡ଼ିଥିଲା, ତାର ଜ୍ୱଳନ୍ତ ଉଦାହରଣ ମୁଁ ନିଜେ।
ମାନେ କେମିତି ସ୍କୋପ୍ ଆପଣଙ୍କୁ ମୁଭି ଆଉ ସିରିଏଲରେ ମିଳୁନଥିଲା? କ'ଣ ପାଇଁ ରିଜେକ୍ଟ?
ନା, ରିଜେକ୍ଟ କରୁଥିଲେ ତାର ଅନେକ ଗୁଡ଼ିଏ କାରଣ ଅଛି, ଯେଉଁ କାରଣ ଗୁଡ଼ା ମାନେ କହିବା ଠିକ୍ ହେବନି, ଯେଉଁଟାକି ପ୍ରାୟ ସବୁ ଜାଣିଥିବେ। ସେ କାରଣ ଆଉ ଆଲୋଚନା କରିବାଟା ଠିକ୍ ହେବନି ମୁଁ ଭାବୁଛି।
ଆକ୍ଚୁଆଲି ମୋର ଆଇଡ଼ିଆ ନାହିଁ କାହିଁକି।
ହେଲା, କାହିଁକି ରିଜେକ୍ଟ କରୁଥିଲେ? ମୁଁ ଯେଉଁଠିକି ଯାଇଛି ଅଭିନୟ କରିବାକୁ, ସେମାନେ ମୋତେ ପଇସା ମାଗନ୍ତି। ସେତେବେଳେ ବି ଘରେ ସେତିକି ସ୍କୋପ୍ ଦେଇନଥିଲା ଯେ ଗୋଟେ ପାଠ ପଢ଼ୁଥିବା ପିଲାକୁ ଏତେ ଗୁଡ଼ିଏ ଟଙ୍କା ଆଣିବାକୁ, 10,000, 20,000, 30,000 ଏମିତି ମାଗନ୍ତି। ଆଉ ସେତେବେଳେ ସେମିତି ପ୍ରଫେସନାଲ୍ ଡିରେକ୍ଟର ଯେଉଁମାନେ ଥିଲେ, ଯେଉଁମାନେ ପ୍ରଫେସନାଲ୍ କାମ କରୁଥିଲେ, ସେମାନଙ୍କୁ ଦେଖା କରିବାକୁ ହେଲେ ତାଙ୍କ ତଳେ ଯେଉଁ ଚାମଚା ଥିଲେ ତାଙ୍କ ପାଖରେ ଆଗେ ଆଗେ ହେବାକୁ ପଡ଼ୁଥିଲା। ତ ସେମାନେ ମାଗୁନଥିଲେ, ତାଙ୍କ ତଳେ ଯେଉଁମାନେ ଅଛନ୍ତି ସେମାନେ ମାଗୁଥିଲେ।
ତ ଆପଣଙ୍କୁ ସେ ପଇସା ମାଗନ୍ତି ଆଉ ଆପଣ ମନା କରିଦିଅନ୍ତି?
ନା, ମନା କରିଥିଲେ। ମୁଁ ଗୋଟେ ପାଠଶାଠ ପଢ଼ୁଥିବା ପିଲା, ମୁଁ ଇଣ୍ଡଷ୍ଟ୍ରି ବିଷୟରେ ସେତେ କିଛି ଧାରଣା ନଥିଲା। ମୁଁ କେଉଁଠି ଗଲେ, କାହାକୁ ଦେଖା କଲେ ମୁଁ କାମ ପାଇବି। ତ ଆମ ସେତେବେଳେ ବାପା ବସ୍ ବୁଝାବୁଝି କରୁଥିଲେ ମୋ ବାପା ସେ ସମୟରେ, ଆଉ ସବୁ ବସ୍ର କଣ୍ଡକ୍ଟର, ଡ୍ରାଇଭର ମୋତେ ଜାଣନ୍ତି। ମୁଁ ସ୍କୁଲ ଡ୍ରେସ୍ ପିନ୍ଧିକି, ପାଖରେ ପଇସା ନଥାଏ, ଯେଉଁ 10-20 ଟଙ୍କା ଟିଫିନ୍ ପାଇଁ ଆସିଥାଏ, ବସ୍ରେ ପଇସା ପଡ଼େନି, ସେ ପଇସାକୁ ଧରିକି ପଳେଇ ଆସେ କଟକ। କଟକରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଓହ୍ଲେଇ ପଡ଼ିଲା ପରେ କେଉଁଠି ସୁଟିଂ ହେଉଛି ପଚାରି ପଚାରି ମୁଁ ବୁଲେ। ଅପ୍ ଟୁ ସେଇଟା ନିରାଟ ସତ କଥା। ସିଡିଏ ଫିଡ଼ିଏ ସେସବୁ ଲାଇନ୍ ମୁଁ ଚାଲି ଚାଲିକା ଯାଇଛି, ଲିଫ୍ଟରେ ଯାଇଛି। ଆଉ ଏମିତି ଗୋଟେ ଜାଗାରେ ଗୋଟେ ଦିନ ହେଇଛି, ରାତି ହେଇଯାଇଛି, ମୁଁ ଲାଷ୍ଟ ବସ୍ ଫେଲ୍ ପାଇଯାଇଛି, ମୋ ପାଖରେ ମୋବାଇଲ ନାହିଁ, ଘରେ ସମସ୍ତେ ବ୍ୟସ୍ତ ହେଇକି ସିଏ ଯାହା ଗୋଟେ ହେଇଥିଲା ସେ ଗୋଟେ ଘଟଣା। ମୁଖ୍ୟ କଥା ହେଉଛି, ବର୍ତ୍ତମାନ କଳା ଇଣ୍ଡଷ୍ଟ୍ରିଟା ବହୁତ ଶସ୍ତା ହେଇଯାଇଛି। ଏଇଥିପାଇଁ ଶସ୍ତା ହେଇଯାଇଛି ଯେ ପ୍ରକୃତ କଳାକାରକୁ ଚିହ୍ନି ପାରୁନାହାନ୍ତି। ଯେ ପର୍ଯ୍ୟନ୍ତ ଯେକୌଣସି ଇଣ୍ଡଷ୍ଟ୍ରି ହଉ, ଖାଲି ସିନେମା ଇଣ୍ଡଷ୍ଟ୍ରି ନୁହଁ, ଯାତ୍ରା ଇଣ୍ଡଷ୍ଟ୍ରି ମଧ୍ୟ, ଯେତେବେଳେ ପ୍ରକୃତ କଳା ଆଉ କଳାକାରକୁ ନ ଚିହ୍ନି ପାରୁଛନ୍ତି, ସେ ପର୍ଯ୍ୟନ୍ତ କଳାକାର ମାନେ କଳା ଇଣ୍ଡଷ୍ଟ୍ରିଟା ଏମିତି ହିଁ ରହିବ। ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଏଇ କିଛି ଦିନ ହେବ ଆପଣମାନେ ଦେଖୁଥିବେ, ସିନେମାର ଅବସ୍ଥା କେମିତି ହେଇଥିଲା। ଯାହା ହଉ, ସମସ୍ତେ ସଚେତନ ହେଇକି ଇଏ କରିକି ସିନେମା ଇଣ୍ଡଷ୍ଟ୍ରିକୁ ପୁନର୍ବାର ଆଣିଛନ୍ତି। ତ ଏବେ ବି ସମୟ ଅଛି, ସମସ୍ତେ ସଚେତନ ହୁଅନ୍ତୁ, କଳାକାରକୁ ଚିହ୍ନନ୍ତୁ, କଳାକୁ ସମ୍ମାନ ଦିଅନ୍ତୁ ଆଉ ସେଇଭଳିଆ ଭଲ କନସେପ୍ଟ ନେଇ କାମ କରନ୍ତୁ।
ଭାଇ, ଯାତ୍ରାରେ ମାନେ ଯିଏ ମୁଭିଜ୍ ଆଉ ସିରିଏଲ୍ କରିବା ପାଇଁ ଚାହୁଁଥିଲା, ବର୍ତ୍ତମାନ ଯାତ୍ରାରେ ଆକ୍ଟିଂ କରିକି କେତେ ଖୁସି ଅଛି?
ବହୁତ ଖୁସି ଅଛି। ଭାବୁଥିଲି, ଭାବୁଛି, ମାନେ ଯେଉଁଟା ଅଛି କଥାରେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହୁଏତ ସେ ଲାଇନ୍ରେ ମୁଁ ସେତିକି ସକ୍ସେସ୍ ପାଇପାରିନଥାନ୍ତି ଯାହା ମୁଁ ଯାତ୍ରାରେ ପାଇଛି। ଆଉ ଯାତ୍ରାଟା ହେଉଛି ଗୋଟେ ରିଅଲ୍ କଥା, ମାନେ ତମେ ତମ ଚାଲି ଯେମିତି ସେଇଟା ଅଡ଼ିଏନ୍ସ ଦେଖିବେ।
କିନ୍ତୁ ଫିଲ୍ମ ଲାଇନ୍ରେ କ'ଣ କ୍ୟାମେରା ଫ୍ୟାମେରା ତାକୁ ଧୂଳି ଫୁଳି ଉଡ଼େଇକି ତାକୁ ହାଇଲାଇଟ୍ କରିଦେବ। ଏଠି ବାସ୍ତବତା ଥାଏ, ବାସ୍ତବତା ଥାଏ ମଞ୍ଚରେ, ନିଜର ଅଭିନୟରେ। ଆଉ ନିଜ ଅଭିନୟ ଭିତରେ ଯାହା ନିଜ ପାଖରେ ଟ୍ୟାଲେଣ୍ଟ ଅଛି, ସେଇଟା ଅଟୋମେଟିକ୍ ବାହାରିଯାଏ। ଆମେ ଭାବୁଥାଉ ଆମେ ମଞ୍ଚକୁ ଯିବା ପୂର୍ବରୁ ମୁଁ ଏଇଆ କରିବି, କିନ୍ତୁ ବେଳେବେଳେ ଏମିତି ହେଇଯାଏ, ଗୋଟେ ସିନ୍ ଭିତରେ ସେତିକି ଆମେ ଇଣ୍ଟରଫାଏ ହେଇଯାଉ ଯେ ଆମେ ଯେତିକି ଭାବିଥାଉ ତାଠୁ ଅଧିକା ବାହାରିଯାଏ।
ଭାଇ, ଲାଇଭ୍ ଯେଉଁ ଜିନିଷଟା ହୁଏ ମଞ୍ଚ ଉପରେ କେତେ କଷ୍ଟ ହୁଏ? କ'ଣ ଡାଇଲଗ୍ ମାନେ ମନେ ରଖିବା କଷ୍ଟ ହୁଏ କି? କେତେ ସମୟ ଭିତରେ ଆପଣ ଡାଇଲଗ୍ ଗୋଟେ ମନେ ରଖିଦିଅନ୍ତି?
କେତେ ସମୟ ଭିତରେ, ସେଇଟା ତ ବହୁତ କଷ୍ଟ, ଯେଉଁଟାକି ଦର୍ଶକମାନଙ୍କ ଭିତରେ ଆଉ ସମସ୍ତଙ୍କ ମାନଙ୍କ ଭିତରେ ଗୋଟେ ଭୁଲ ଧାରଣା ରହିଛି, ଯାତ୍ରା କଳାକାରମାନଙ୍କ ବହୁତ ପଇସା, ସେମାନେ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛନ୍ତି। କିନ୍ତୁ ବାସ୍ତବରେ ଆମେ ଯେ କେତେ କଷ୍ଟ କରୁଛୁ, ଆଉ ଘର ପରିବାରଠୁ ଦୂରରେ ରହିକି ରାତି ରାତି ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଆମେ ଏଣ୍ଟରଟେନମେଣ୍ଟ କରୁଛୁ। ଖରା ଦିନରେ ଗରମ, କେଉଁଠି ସ୍କୁଲ ଘର, କେଉଁଠି ଘର ନାହିଁ, କାହା ଘରେ ଯାଇକି ଆମେ କେମିତି ଆଡ଼ଜଷ୍ଟ ହେଇକି ରହୁଛୁ, ଯେହେତୁ ସଂସ୍ଥାଟା ସେମିତି ହେଇଛି, ଆଡ଼ଜଷ୍ଟ କରି ସେଇଟା ଆମେ ଜାଣୁଛୁ। ଆମ ପରିବାରରେ ଆମର ଗୋଟେ ଫଙ୍କସନ୍ ହେଲା, ଆମେ ଯାଇପାରୁନୁ। ଆମର କ'ଣ ଇଚ୍ଛା ନାହିଁ ଆମର ଗୋଟେ ପରିବାର ଗୋଟେ ଫଙ୍କସନ୍ ଯାଇକି ଆମେ ଆଟେଣ୍ଡ କରୁ ବୋଲି? ସବୁ ଯାକ ଫଙ୍କସନ୍ ତ ରାତିରେ ହୁଏ। ଗୋଟେ ବାହାଘର ଯଦି ହେଉଥିବ, ତାହେଲେ ଆମେ ସକାଳୁ ଯାଇକି ଠିକ୍ ରାତି 9ଟା ସମୟରେ ବାହାଘର ହେବା ସମୟରେ ଆମେ ପଳେଇ ଆସୁ। ଆମକୁ କେତେ କଷ୍ଟ ଲାଗେ। ତ ବହୁତ କଷ୍ଟ, ବହୁତ କଷ୍ଟ। ଆଉ ପାରିଶ୍ରମିକ ଯେଉଁମାନେ କହୁଛନ୍ତି ଅଧିକା ନେଇଯାଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆପଣ ଗୋଟେ ଥର ଆସିକି ଆମ ଜାଗାକୁ ଆସନ୍ତୁ। ଗୋଟେ ମୁଁ ବି କହିବି ଆପଣଙ୍କ ଯେଉଁ ମିଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି, ଯେଉଁ ଯାତ୍ରା କଳାକାରମାନଙ୍କ ଲାଇଫଷ୍ଟାଇଲ୍ ଉପରେ ଯଦି ସେମିତି କିଛି ପ୍ରୋଗ୍ରାମ୍ ଇନ୍ ଫ୍ୟୁଚର୍ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ହୁଏ, ଅନ୍ୟ ଚ୍ୟାନେଲ୍ ମାଧ୍ୟମରେ ହଉ, ୱାନ୍ ଡେ ୱିଥ୍ ଏ ଯାତ୍ରା ଆକ୍ଟର, ଏମିତି ଗୋଟେ ପ୍ରୋଗ୍ରାମ୍ ଯଦି ପ୍ଲାନିଂ କରିକି ସେମାନଙ୍କ ଲାଇଫଷ୍ଟାଇଲ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ, ତାହେଲେ ଦର୍ଶକମାନେ ନିଶ୍ଚିତ ଭାବେ ଜାଣିପାରିବେ ଯେ ଆମ କଷ୍ଟଟା କ'ଣ। ଆମେ ଗ୍ରୀନ୍ ରୁମ୍ରେ ଯେତେବେଳେ ଗୋଟେ ସିନ୍ ସାରିକି ଆସୁ, ଆମକୁ କେତେ କଷ୍ଟ ଲାଗେ, ଆମକୁ କେତେ ଥକା ଲାଗେ, ଆମେ କେତେ ଧଇଁ ସଇଁ ହେଇଯାଉ, ସେଟା ଦର୍ଶକମାନେ ଦେଖିପାରନ୍ତିନି, ବୁଝିପାରନ୍ତିନି। ଗୋଟେ ସିନ୍କୁ ସେତିକି ଇଏ ନେଇକରି ଆମେ ପ୍ରତିଦିନ ରାତି ଅନିଦ୍ରା ହେଉଛୁ। ଆମ ଜୀବନ ଆୟୁଷର ଗୋଟେ ସେକେଣ୍ଡ, ଗୋଟେ ରାତି, ଗୋଟେ ଦିନ ରାତି ଅନିଦ୍ରା, ଗୋଟେ ସେକେଣ୍ଡ ଆମ ଆୟୁଷ ସରି ସରି ଯାଉଛି। ରୋଗ ବୈରାଗ୍ୟ ମାଡ଼ି ଆସୁଛି, ଗ୍ୟାସ୍ଠୁ ଆରମ୍ଭ କରି ବହୁତ ପ୍ରକାର ରୋଗ ଆମ ଭିତରେ ରହୁଛି, ଯେଉଁଟାକି ସାଧାରଣ ଦର୍ଶକ ବୁଝିପାରନ୍ତିନି।
ଭାଇ, ଏମିତି କିଛି ସିଚୁଏସନ୍ ଆସିଛି ଯେବେ କି ଘର ଲୋକ ବହୁତ ସିରିୟସ୍ ଅଛନ୍ତି, ବହୁତ ହସ୍ପିଟାଲରେ ପଡ଼ିଛନ୍ତି, କିନ୍ତୁ ଆପଣଙ୍କୁ ବାଧ୍ୟ ହୋଇଛନ୍ତି ନାଟକ କରିବା?
ହଁ, ସେମିତି ହେଇଥିଲା। ଆଜିକି 2 ବର୍ଷ ପୂର୍ବର କଥା। ମୁଁ ନୂଆ ନୂଆ ଯାତ୍ରାକୁ ଆସିଥାଏ। ସେତେବେଳେ ମୋ ନିଜର ସେତିକି ମାନେ ଗୋଟେ ଜାଗା ଯେଉଁ ଥାଏ, ସେ ଜାଗା ଆଗରେ ମୁଁ କଥା କହିଲା ଭଳିଆ ଔକାତ ମୋର ହେଇନଥାଏ ମାଲିକ ମ୍ୟାନେଜର ପାଖରେ। ବାପାଙ୍କର ହଠାତ୍ ହାର୍ଟ ଆଟାକ୍ ଆସିଲା, ଯେଉଁଟାକି ମୁଁ ସେଇ ସମୟରେ ମୁଁ ଘରୁ ବାହାରିକି ଆସିଲି। ଘରୁ ବାହାରିକି ଆସିଲି, କିଛି ନଥିଲେ। ହଠାତ୍ ଆସିକି ମୁଁ ବାଟରେ ହେଇଛି, ଭଦ୍ରକ ପାସ୍ କରିଛି, ପାର୍ଟି ପଡ଼ିଛି ବାଲେଶ୍ୱର। ମୁଁ ବାଇକ୍ ନେଇକି ଯାଉଛି, ଘରୁ ଫୋନ୍ ଆସିଲା ଯେ ହାର୍ଟ ଆଟାକ୍। ସେତେବେଳକୁ ରାତି ଟାଇମ୍ ହେଲେ 9ଟା। ସେଇ ସମୟରେ ମୁଁ ଗୋଟେ ଜାଗାରେ ଛକ ଉପରେ ଛିଡ଼ା ହେଇକି ବସି ପଡ଼ିଲି। ଚିନ୍ତା କଲି କ'ଣ କରିବି, ନାଟକ କରିବି ନା ଏପଟେ ଘରକୁ ଯିବି? ଘରେ ବି କେହି ନଥାନ୍ତି। ସାନ ଭାଇଟେ, ସିଏ ବହୁତ ସାନ, ସିଏ ପାଠଶାଠ ପଢ଼ୁଛି, ସିଏ ଏକୁଟିଆ ବା କ'ଣ କରିବ? ସେଠୁ ଅଧଘଣ୍ଟା ପରେ ବସିଲା ପରେ ବହୁତ କିଛି ଚିନ୍ତା କଲି। ତାପରେ ଆମ ମ୍ୟାନେଜର ସହ କଥା ହେଲି। ସେ କହିଲେ ଯାହା ବି ହେଲେ ନାଟକ ଆସି କରିବାକୁ ପଡ଼ିବ। ସେଇଠୁ ମୋ ମନରେ ଗୋଟେ କଥା ଥିଲା ଯେ ଘରକୁ ଆଜି ନହେଲେ କାଲି ଯାଇପାରିବି, ବାପାଙ୍କର ହାର୍ଟ ଆଟାକ୍ ଆସିଛି, ମୋତେ ଯାଇକି ଘରେ ପହଞ୍ଚିବାକୁ 2 ଘଣ୍ଟା ସମୟ ଲାଗିବ। 2 ଘଣ୍ଟା ଭିତରେ ତ ବାପା ହସ୍ପିଟାଲରେ ଆଡ଼ମିଟ୍ ହେଇଯାଇଥିବେ। କିନ୍ତୁ ଯେଉଁ 2000 ଦର୍ଶକ ମୋ ପାଇଁ ଟିକେଟ୍ କାଟିଛନ୍ତି, ଯେଉଁ 2000 ଦର୍ଶକ ମୋ ପାର୍ଟି ପାଇଁ ଟିକେଟ୍ କରିଛନ୍ତି, ଯାତ୍ରା ଦେଖିବାକୁ ଆସୁଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେବ? ମାନେ ସେତିକି ପେସେନ୍ସ ଆଣିଲି, ଚାଲିଲି ଯାତ୍ରା କରିବାକୁ। ତାପର ଯାତ୍ରା ସାରିକି ମୁଁ କହୁଛି, 20 ଦିନ କାଳ ଆପୋଲୋ ହସ୍ପିଟାଲ ପାର୍ଟି ଯେଉଁଠି ପଡ଼ିଛି, ବାଲେଶ୍ୱରଠୁ ଆରମ୍ଭ କରି ବାଲେଶ୍ୱର ବାରିପଦା ଗୋଟେ ଗାଡ଼ି ରହିଲା ସ୍ୱତନ୍ତ୍ର। 20 ଦିନ କାଳ ମୁଁ ନ ଶୋଇକି ରାତିରେ ଯାତ୍ରା କରିଛି, ଦୁଇ ଦୁଇଟା ବ୍ଲଡ଼ ମୋ ଦେହରୁ ଦେଇକି, ଖାଲି ଗାଡ଼ିରେ ଯିବା ଆସିବା ସମୟରେ ଯେତିକି ଶୋଇଛି। ତାପରେ ଆହୁରି ଗୋଟେ ଦୁଃଖଦ ଘଟଣା, ଏବେ ରିସେଣ୍ଟଲି 4 ମାସ ତଳେ ପାର୍ଟି ଅଛି ମାଲକାନଗିରିରୁ ଆହୁରି ଭିତରକୁ, ଯେଉଁଟାକି ମୋ ଘର 700 କିଲୋମିଟର। ମୁଁ ସକାଳୁ ଯାତ୍ରା ସାରିକି ମୁଁ ଶୋଇଛି, ଜଷ୍ଟ ଶୋଇଛି 15 ମିନିଟ୍, ଫୋନ୍ ଶୋଇଲା ବେଳକୁ ଓବିୟସଲି ସୁଇଚ୍ ଅଫ୍ କରିବାକୁ ପଡ଼ିବ ନା। ମୋ ପାର୍ଟି ମ୍ୟାନେଜର ଆସି କବାଟ ବାଡ଼େଇକି ହଠାତ୍ ମୋତେ କହିଲା ଯେ ତୁ ଘରକୁ ଯା। ମୁଁ କିଛି ବୁଝିପାରିଲିନି। ମୁଁ କାହିଁକି? ନା ବାପାଙ୍କ ଦେହ ଖରାପ। ମୁଁ କହିଲି ବାପାଙ୍କ ଦେହ ଖରାପ, ତ କାଲି କଥା ହେଇଥିଲି ଭଲ ଥିଲେ। ସେଠୁ କୌଣସି ମତେ ଜାଣୁ ଜାଣୁ ବାପା ଏକ୍ସପାୟାର୍ଡ଼ କରିଗଲେ ହଠାତ୍। ଗୋଟେ ଏମିତି ଯେଉଁଦିନ କଥା, ଆଉ ଯେଉଁଦିନ ବି ସେଦିନ ଗୋଟେ ନାଟକ ଥିଲା, ମାନେ ସେ ନାଟକ ଆଉ କିଛି କରିହେବନି ଯେଉଁଟାକି। ସେଠୁ ବହୁତ ରିକ୍ୱେଷ୍ଟ କଲା ପରେ, ଏଣେତେଣେ କଲା ପରେ ମୁଁ ବାହାରିକି ଚାଲି ଆସିଲି 700 କିଲୋମିଟର। କିନ୍ତୁ ଆସିକି ମୁଁ ଘରେ ପହଞ୍ଚିଲାକୁ ସନ୍ଧ୍ୟା 8ଟା ହେଲା। 8ଟା ପର୍ଯ୍ୟନ୍ତ ବାପାଙ୍କ ବଡି ସେମିତି ଅଛି। ସଂସ୍କାର ସାରିଲି। ଆଉ ମୁଁ ଧନ୍ୟବାଦ ଦେବି, ମୁଁ ଯେଉଁ ପାର୍ଟିରେ ଅଛି ରାଜଧାନୀ ଅପେରା, ତାର ମାଲିକ ମହୋଦୟ ବା ମ୍ୟାନେଜରକୁ, ସେମାନେ ମୋତେ ସେତିକି କୋଅପରେଟ୍ କରିଥିଲେ, ଯାହାଫଳରେ ରହିପାରିଲିନି ସିନା, କିନ୍ତୁ ଆସିକି ମୋ ବାପାଙ୍କୁ ଶୁଦ୍ଧି ହେଇପାରିଲି, କିନ୍ତୁ ନିଆଁ ଦେଇପାରିଲିନି। ବାପା ମାନେ ଜନ୍ମ କରିଥାନ୍ତି, ମାନେ କେବଳ ଶେଷ ଇଚ୍ଛା ଟିକେ ରଖିଥାନ୍ତି ଯେ ଆମ ପୁଅ ମୋ ମୁହଁରେ ନିଆଁ ଦେବ।
ମୁଁ ଘରର ବଡ଼ ପୁଅ, କିନ୍ତୁ ମୋ ବାପା ମୋ ନ୍ୟାୟ ଦେଇପାରିଲିନି କେବଳ ଏଇ ଦର୍ଶକମାନଙ୍କ ପାଇଁ, ଆଉ କିଛି ନାହିଁ। ଗୋଟେ କଳାକାରଟେ ତା ପରିବାର, ତା ସାଙ୍ଗସାଥି ପାଇଁ ଜନ୍ମ ହୋଇନଥାଏ। ଗୋଟେ ପରିବାର ସବୁବେଳେ ତା ଦର୍ଶକ ପାଇଁ ଜନ୍ମ ହୋଇଥାଏ। ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ କରତାଳିରେ ତା ସାର୍ଥକତା ଥାଏ, ଆଉ କିଛି ନଥାଏ।